କନଫରେନ୍ସ ଚାଲିଛି।
ଆଜି ଏ କନଫରେନ୍ସ ଆମେ ପ୍ରଥମ ଥର ଓଡ଼ିଶାରେ କରୁଛୁ, ଯେଉଁ ଭିତରେ ଆମେ ଓନ୍ଲି ନି, ଆଣ୍ଠୁର ଉପରେ ସବୁ ଟପିକ୍ କଭର କରୁଛୁ। ଏ କନଫରେନ୍ସ ଭିତରେ 150, 150 ଡକ୍ଟର ଓଡ଼ିଶାରୁ ଆଉ 20 ଡକ୍ଟର ଓଡ଼ିଶାରୁ ବାହାରୁ ଆଉ କିଛି ଡକ୍ଟର ଫରେନ୍ରୁ ବି ଆସିଛନ୍ତି, ଯାହା ଭିତରେ ଆମେ ବସିକି ଆଲୋଚନା କରୁଛୁ ନି ରିପ୍ଲେସମେଣ୍ଟ ଭିତରେ କ'ଣ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ଆଉ ତାର ଇମ୍ପ୍ଲାଣ୍ଟ ଯେଉଁ ଲାଗୁଛି ତା ଭିତରେ କ'ଣ ଟେକ୍ନୋ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟା ପେସେଣ୍ଟମାନଙ୍କ ପାଇଁ ଭଲ, ବେଶୀ ଆଡ଼ଭାନ୍ସମେଣ୍ଟ ପାଇଁ। ଆମେ ଦେଖୁଛୁ କି ଏବେ ଓଡ଼ିଶାରେ ଆମେ ସବୁ ପ୍ରକାର ସର୍ଜରୀ କରୁଛୁ, ଯେଉଁଟା ଦୁନିଆରେ କେଉଁଠି ବି ହେଉଛି। ତ ଏମିତି ପ୍ରୋଗ୍ରାମ୍ କଲେ ଆମର ଯେଉଁ ନଲେଜ ଅଛି ସେଇଟା ବି ସେୟାର ହେଉଛି ଆଉ ତାଙ୍କର ନଲେଜ ଆମ ସାଙ୍ଗରେ ସେୟାର ହେଉଛି, ଯେଉଁଟା ଆମ ସୋସାଇଟି ପାଇଁ ଭଲ ଆଉ ପେସେଣ୍ଟସ୍ ପାଇଁ ଭଲ।
କିଛି ଓଲ୍ଡ ଏଜ୍ର ଲୋକ ଯେଉଁମାନେ
ନି ରିପ୍ଲେସମେଣ୍ଟ ଭିତରେ ଆମେ ଦେଖୁଛୁ 90% ପେସେଣ୍ଟ ମାନେ ଖୁସି ରହୁଛନ୍ତି। 10% ପେସେଣ୍ଟ ମାନେ ଯେଉଁ ଖୁସି ନାହାନ୍ତି, ତା ପାଇଁ ଏସବୁ ଯେଉଁ ପାଠ ନୂଆ ପଢ଼ା ହେଉଛି, ତା ଭିତରେ ଗୋଟେ ନୂଆ ଜିନିଷ ଆସିଛି, ରୋବୋଟିକ୍ ସର୍ଜରୀ। ତ ଆଜି ଆମେ ବହୁତ ଆଲୋଚନା କରୁଛୁ ରୋବୋଟିକ୍ ସର୍ଜରୀ ଉପରେ ଆଉ ଗୋଟେ ଲାଇଭ୍ ସର୍ଜରୀ ବି କରିବା ରୋବୋଟିକ୍ ସର୍ଜରୀ ଉପରେ। ଆମେ ଦେଖୁଛୁ ଯେବେ ରୋବୋଟିକ୍ ସର୍ଜରୀ ହେଉଛି, ଲୋକମାନଙ୍କ ସାଟିସ୍ଫ୍ୟାକ୍ସନ୍ ରେଟ୍ ବହୁତ ବଢ଼ିଯାଉଛି ଆଉ ତାଙ୍କର ଯେଉଁ ପେନ୍ ଯେଉଁ ରହୁଛି ସେଇଟା ଆଉ କମିଯାଉଛି, ସକ୍ସେସ୍ ଅଧିକା ହେଇଯାଉଛି।
ନାଇଁ, ଯଦି ଜଣେ ଚାହିଁବ ଗୋଟେ ସାଧାରଣ ଲୋକ ମାନେ ରୋବୋଟ ସର୍ଜରୀ କରିବା ପାଇଁ, ତାର କେମିତି କ'ଣ କଷ୍ଟ ଅଛି?
ଦେଖନ୍ତୁ, ଆଜିକାଲି ତ ଆମର ଓଡ଼ିଶାରେ ବହୁତ ହି ବଢ଼ିଆ ଗୋଟେ ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର, ଯାହାକୁ କହୁଛନ୍ତି ବିଏସ୍କେୱାଇ କାର୍ଡ଼। ଆମେ କେୟାର ହସ୍ପିଟାଲରେ ରୁଟିନଲି ଫ୍ରିରେ, ମାଗଣାରେ ବିଏସ୍କେୱାଇ କାର୍ଡ଼ରେ ନି ରିପ୍ଲେସମେଣ୍ଟ କରୁଛୁ। ତ ଆଜିକାଲି କଷ୍ଟର ବିଷୟ ନାହିଁ, ଗୋଟେ ଲୋକର କନଫିଡେନ୍ସ ଆସିବା ଦରକାର କି ମୁଁ ଅପରେସନ୍ କରିକି ଠିକ୍ ହେଇଯିବି। ମୁଁ ନିଜର ପ୍ରାକ୍ଟିସରେ ଦେଖୁଛି କି ଲୋକମାନେ ବହୁତ ଦିନ ପାଇଁ, ବହୁତ ବର୍ଷ ପାଇଁ ପେନ୍ରେ ରହୁଛନ୍ତି ଖାଲି ଗୋଟେ ଅପରେସନ୍ର ଡରରେ। ତ ଏମିତିଆ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ, ସୋସାଇଟି ଆପଣଙ୍କର ମାଧ୍ୟମରେ ଆମେ ଜଣାଇବା ଚାହୁଁଛୁ କି ଏମିତି ଅପରେସନ୍ କଲେ ବି ଲୋକମାନଙ୍କର ଆଣ୍ଠୁ ପେନ୍ ଆଉ ଲାଇଫ୍ ପୁରା ଠିକ୍ ରହୁଛି। ମୁଁ ଏହି କହିବି କି ଆମେ ଦେଖୁଛୁ କି ବହୁତ ଲୋକମାନେ, ଆମେ ଦେଖନ୍ତୁ, ଆଣ୍ଠୁ ଗଣ୍ଠି ବଥା ଆଜି ହର ଘର ସବୁ ଘରରେ ଅଛି। ଏମିତି ଗୋଟେ ଘର ନାହିଁ ଯାହା ଭିତରେ ଲୋକ ନାହାନ୍ତି। ତ ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଏହି କହିବା ଚାହୁଁଛି କି ଯଦି ଆପଣଙ୍କୁ ଆଣ୍ଠୁ ଭିତରେ ପେନ୍ ରହୁଛି କିମ୍ବା ଅପରେସନ୍ର କଥା ଆସିଯାଇଛି, ଡକ୍ଟର କହିଦେଇଛନ୍ତି ଅପରେସନ୍, ତ ଡରିବା ନାହିଁ। ଆଜି ଦିନରେ ଓଡ଼ିଶାରେ, ଭୁବନେଶ୍ୱରରେ ଆମେ ସବୁ ପ୍ରକାର ଟେକ୍ନୋଲୋଜିରେ କରିପାରିବୁ, ଦୁନିଆରେ କେଉଁଠି ବି ହେବ। ତ ନିଜର ଲାଇଫରେ ସଫର କରିବେ ନାହିଁ, ଗୋଟେ ଡକ୍ଟର କନସଲ୍ଟ କରିବେ ଆଉ ଯେଉଁଟା ସଠିକ୍ ଟ୍ରିଟମେଣ୍ଟ, ଯେଉଁ ଠିକ୍ ଟ୍ରିଟମେଣ୍ଟ, ସେଇଟା ଆପଣ କରିବେ। ଓକେ।
Your R20 area, you should have all the options of constraint when you are dealing with a periprosthetic fracture with a loose implant. You never know what will be required during the surgery. Two-thirds of the condyle with implant moving out with it. So when we went intraoperatively, removing the implant was not a tough job as it was lying very loose on exposure. So now we had multiple options. We need to definitely we need to do a revision scenario here. We have to handle the fracture also. So on a fluoroscopic view, we did a preliminary reduction fixation with cable wire and K wires. In the cases of periprosthetic fracture in the femur, these cable wires play a very handy role and you must have with it. You can also use a good quality SS wires. So this is the distal femur after reconstruction. So you see we had a relatively good zone 1 reconstructed after putting the plate, distal femur.